ନୟାଗଡ ବନଖଣ୍ଡ ଅଧିନବିଭିନ୍ନ ବନାଞ୍ଚଳହୋଇଥିବାରାସ୍ତା ନିର୍ମାଣର ଭିଜିଲାନ୍ସ ତଦନ୍ତ ଦାବି କଲା ଭାରତୀୟ ବିକାଶ ପରିଷଦ। ନୟାଗଡ଼ ବନଖଣ୍ଡ ଖଣ୍ଡପଡ଼ା ବନାଞ୍ଚଳ ଦତ୍ତପୋଖରୀଠାରୁ ଗ୍ରାମ୍ୟ ଉନ୍ନୟନ ରାସ୍ତାରୁ ଯାଇଥିବା ଜଙ୍ଗଲ ବିଭାଗ ରାସ୍ତାକୁ ନଜର ପକାନ୍ତୁ। ଇଏ ହେଉଛି ଖଣ୍ଡପଡ଼ା ବନାଞ୍ଚଳ ଅଧୀନରେ ଯାଇଛି ମାଟି ମରମ ରାସ୍ତା। ଏହା ସଂଯୋଗ ହୋଇଛି ଆଦିବାସୀ ଗାଁ ବଡ଼ଝାଡ଼କୁ। ଏହି ଦୃଶ୍ୟକୁ ଦେଖନ୍ତୁ, ଲୋକଙ୍କ ଗମନାଗମନ ପାଇଁ ନିର୍ମାଣ ହୋଇଛି ରାସ୍ତା। ଏହା ଜଙ୍ଗଲ ନା ରାସ୍ତା ଦେଖିଲେ ହିଁ ଜାଣିପାରିବେ। ରାସ୍ତାଟି ଚଉଡ଼ା ନଥିବା ବେଳେ ରାସ୍ତା ପାଲଟିଛି ଜଙ୍ଗଲ। ଏଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଯାହା ଜଣାପଡୁଛି ଯଥା ପୂର୍ବମ ତଥା ପରମ ହୋଇଛି। ଏହାର କିଛି ବାଟ ଗଲା ପରେ ଦେଖନ୍ତୁ, ରିଜର୍ଭ ଜଙ୍ଗଲ ମଧ୍ୟରେ ରହିଛି ନୂଆଗାଁ ବ୍ଲକ ତଥା ମହିପୁର ବନାଞ୍ଚଳର ଆଦିବାସୀ ଗାଁ ଆଗିସିଙ୍ଗି, କୋସଲାଙ୍ଗ, ନଈତଇଲା ଓ ଖଣ୍ଡପଡ଼ା ବ୍ଲକ ଅଞ୍ଚଳ ତଥା ଖଣ୍ଡପଡ଼ା ବନାଞ୍ଚଳର ଆଦିବାସୀ ଗାଁ ସାରେଣ୍ଡା, ବୁଢ଼ୀଛାଡ଼ି ପ୍ରଭୃତି ଗାଁ ଜଙ୍ଗଲ ମଧ୍ୟରେ ଯାଇଥିବା ରାସ୍ତାକୁ ଚାଲିଛି ରିପାରିଂ। ତେବେ ଏହି ରାସ୍ତା କିଭଳି ହେଉଛି କାମ, ଲୋକଙ୍କ ମୁହଁରୁ ଶୁଣନ୍ତୁ। ଜଙ୍ଗଲ ମଧ୍ୟରୁ କାଠ କାଟିଲେ ଲୋକଟି ହେଉଛି ଗିରଫ, କିନ୍ତୁ ଜଙ୍ଗଲ ମଧ୍ୟରେ ବନ ବିଭାଗ କରିଛି ମରମ ଖଣି। ଏହି ଖଣି ପାଲଟିଛି ପୋଖରୀ। ଏହା କ'ଣ ବିଭାଗ କରିବା ନିୟମ ଅଛି କି ନା ବିଭାଗ ଯାହା କରିବ ସବୁ ଠିକ୍? ଘଟଣା ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଜାଣିଛନ୍ତି ନା ଜାଣିଲା ଭଳି ରହୁଛନ୍ତି, ଏହା କିନ୍ତୁ ସମୟ କହିବ। ତେବେ ଏଠି ଯେଉଁ ଖୁଲାମଖୋଲା ଅନିୟମିତତା ଚାଲିଛି, ରାସ୍ତା କାମ ବେଳେ ବନବାଳ କିମ୍ବା ବନରକ୍ଷୀ କାମ ବେଳେ ରହୁନଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀଙ୍କ ସହ ଫୋନ୍ ଯୋଗେ ମତାମତ ନେଇଥିଲେ। ତେବେ ବନାଞ୍ଚଳ ଅଧିକାରୀ ଆମ ପ୍ରତିନିଧିଙ୍କୁ, ତୁମେ କ'ଣ ଇଞ୍ଜିନିୟରିଂ, ରାସ୍ତା କାମ ନିମ୍ନମାନର ବୋଲି ଜାଣିଲ କେମିତି? କେତେ ଟଙ୍କା ଖର୍ଚ୍ଚ ହୋଇଥିବ ବୋଲି ଜାଣିଛ? ତୁମେ ପିଚୁ ରାସ୍ତା ଦିଗରେ ଦୃଷ୍ଟି ନ ଦେଇ ମାଟି ରାସ୍ତା ଉପରେ କ'ଣ ପାଇଁ ଦୃଷ୍ଟି ଦେଉଛ ବୋଲି ଇଆଡ଼ୁ ସିଆଡ଼ୁ ପ୍ରଶ୍ନ କରିଥିଲେ। ଯାହାର ଫୋନ୍ ରେକର୍ଡ ଶୁଣନ୍ତୁ, କ'ଣ କହୁଛନ୍ତି ବନାଞ୍ଚଳ ଅଧିକାରୀ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ନିରଞ୍ଜନ ଦାସ କହୁଥିଲି ସାର୍, ରିପୋର୍ଟର ସାର୍।
ହଁ, କୁହନ୍ତୁ।
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଟିକେ ମତାମତ ନେଉଛି।
କି ମତାମତ?
ହଁ, ନଉଛି, ନ୍ୟୁଜ୍ ପାଇଁ ମତାମତ ଟିକେ ନେଉଛି ସାର୍। ଆପଣ ସାର୍ ଯୋଉ ଦତ୍ତ ପୋଖରୀ ଠାରୁ ସାର୍ ଯୋଉ ତାଙ୍କ ଗାଁ ପାଖରୁ ଯୋଉ ଆପଣଙ୍କର ବନ ବିଭାଗ ରାସ୍ତା ଯାଇଛି, ସାର୍ ଯାଇଛି ସାର୍ ବରଝାର, ଆଦିବାସୀ ଗାଁ ବରଝାର, ସେଠିକି ସଂଯୋଗ ହେଇଛି। ତା ସହିତ ବି ସେ ଆଙ୍ଗିସିଙ୍ଗି କୋଶଳାଙ୍ଗ ସେପଟକୁ ଯାଇଛି ଏ ରାସ୍ତାଟି। ଆଚ୍ଛା, ସେ ରୋଡରେ ସାର୍ ମାନେ କଣ ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ଏଭଳି କଣ କାମ ହେଇଛି?
କୋଉ ରୋଡ?
ଦତ୍ତ ପୋଖରୀ ଆଜ୍ଞା, ଦତ୍ତ ପୋଖରୀ ଠାରୁ ଆଦି ରାସ୍ତା ଠାରୁ ଆପଣଙ୍କର ଯୋଉ ଯାଇଛି ଆଦିବାସୀ ଗାଁ ବରଝାର, ସେ ଯୋଉ ରାସ୍ତାଟି ଆପଣଙ୍କର ହେଇଛି, ମାନେ ଯୋଉଠିକି ଲୋକ ଯିବା ଆସିବା ସମ୍ଭବ ନୁହେଁ।
ନା, ଆମେ କରିନୁ ସେଇଟା ତ।
କିଏ କରିଛି ସେଇଟା?
ସେଇଟା ଆଉ କିଏ କରିଥିବ। ସେଇ ରୋଡ ଆମେ କରିନୁ ତ।
ବନ ବିଭାଗ ରାସ୍ତା ପରା।
କରାହେଲା ସେଟା କେବେ କରାହେଇଛି?
ଏ ତ ଗତ ବର୍ଷ ହେଇଥିଲା।
ଗତ ବର୍ଷ ହେଇଥିଲା, ଏବେ କଣ ପଚାରୁଛନ୍ତି ସେଇଟା?
ଆଚ୍ଛା, ଏବେ ସେଇ ଯୋଉ ରାସ୍ତା ଗତ ବର୍ଷ ହେଇଛି, ତାପରେ ସେଇ ରାସ୍ତା କନେକ୍ସନ ହେଇଛି ଆଙ୍ଗିସିଙ୍ଗି କୋଶଳାଙ୍ଗ। ଆପଣଙ୍କର ତ ସେଠି ରାସ୍ତାଟା କାମ ଚାଲିଛି, ସେଠି ନିମ୍ନମାନର କାମ ଚାଲିଛି ସେଠି। ଶୁଣନ୍ତୁ, ସେଠି ମେସିନ ଦ୍ଵାରା ଏ ସବୁ କାମ ଚାଲିଛି।
ନାଇଁ, ଆପଣ କହୁଛନ୍ତି ନିମ୍ନମାନର ବୋଲି, କିଏ କହିଲେ ଆପଣଙ୍କୁ? ଆପଣ ଜାଣିଥିଲେ କି?
ନା, ମୁଁ ଜାଣିନି, ମୁଁ ଅଭିଯୋଗ ପାଇଲି, ଲୋକ ଅଭିଯୋଗ କଲେ, ମୁଁ ଯାଇଥିଲି, ମୁଁ ନିଜେ ଦେଖିଲି।
ଲୋକ ଅଭିଯୋଗ କଲେ ଯଦି ଲୋକଙ୍କୁ କହୁନାହାନ୍ତି ଲେଖିକି ଦେବେ।
ଲୋକ କାହାକୁ ଲେଖିକି ଦେବେ?
ଲେଖି ଦଉନାହାନ୍ତି, ଆମକୁ ଲେଖି ଦିଅନ୍ତୁ।
ନାଇଁ, ଲୋକ ଶୁଣନ୍ତୁ, ଆଦିବାସୀ ଲୋକ ସେମାନେ ଆଜ୍ଞା ଶୁଣନ୍ତୁ, ଆଦିବାସୀ ଲୋକ ସେମାନେ ଜଙ୍ଗଲ ଭିତରେ ରହିଲେ।
ଶୁଣନ୍ତୁ, ଆଦିବାସୀ ହଉ କି ବ୍ରାହ୍ମଣ ହଉ, ଲେଖିବାରେ କଣ ଅସୁବିଧା ଅଛି?
ସିଏ କଣ ଏତେ ବାଟ, ସିଏ କଣ ଆପଣଙ୍କ ଷ୍ଟାଫକୁ ଜଣେଇଲେ, ଆପଣ କାମ କରନ୍ତୁ ଭଲରେ ବୋଲି କହିଲେ, ସେ କହିଲେ କିଏ ଶୁଣୁଛି? କେହି ତ ଶୁଣିବାର ନାହିଁ।
କିଏ କହିଛି? ଆମକୁ ତ କେହି କହିନାହାନ୍ତି ଆସିକିନି। ଯଦି ଯାହାର ଅସୁବିଧା ହଉଛି କିଏ କହିନାହାନ୍ତି ତ ଆମକୁ ବଡ କହୁଛନ୍ତି ବହୁତ ଭଲ କାମ ହେଇଛି ବୋଲି। ଆପଣ କହୁଛନ୍ତି କଣ ଭଲ ହେଇନି ବୋଲି କହୁଛନ୍ତି ବୋଲି କଣ କିଏ କହୁଛି ସିଏ ତାକୁ କହୁନାହାନ୍ତି ଦେଖିକି ଦବ।
ସିଏ ପରା ଆପଣଙ୍କ ଫରେଷ୍ଟଙ୍କୁ କହିଛନ୍ତି କାମ ହଉନି ବୋଲି ଭଲ।
ନା, ଫରେଷ୍ଟର ତ କହିନାହାନ୍ତି ମତେ କିଛି ଏ ବିଷୟରେ।
ଆପଣଙ୍କ କର୍ମଚାରୀ ଆପଣଙ୍କୁ ନ କହିଲେ ଆଉ କଣ କରିବେ? ସେମାନେ କଣ ଏତେ ବାଟ ଆସିପାରିବେ?
ନା, ଯଦି ସେ କହୁନାହାନ୍ତି, କହୁଛନ୍ତି ଆପଣ ଲେଖିକି ଦିଅନ୍ତୁ।
ନାଇଁ, ମୁଁ କହିବା କଥା ସାର୍, ଯଦି ସେମିତି ହେଇଛି ଆଚ୍ଛା, ତା ଭିତରେ ଆଜ୍ଞା ଗୋଟେ ସବୁ ଖଣି ହେଇଗଲାଣି, ମୋରମ ଖଣି।
ମୋରମ ଖଣି ହେଇଛି କି ପଥର ଖଣି ହେଇଛି, ସେଇଟା ଆପଣ ଲେଖିକି ଦିଅନ୍ତୁ।
ଓ, ସେଇଟା କିଏ ଲେଖିକି ଦେବେ? ଲୋକ ଲେଖିକି ଦେବେ ଯେ ଖଣି ହେଇଛି ବୋଲି?
ଲୋକ ଲେଖିକି ଦିଅନ୍ତୁ।
ଆପଣ ଟିକେ ଯାଇକି ଇନକ୍ୱାରି କରୁନାହାନ୍ତି।
ଆମେ ଇନକ୍ୱାରି କରିବୁ, କରିବୁ ତାପରେ।
କେବେ କରିବେ ଇନକ୍ୱାରି?
ଆପଣ ଶୁଣନ୍ତୁ, ଗୋଟେ କଥା ପଚାରିବି ଆପଣଙ୍କୁ। ଆପଣ ଏଇ ଯୋଉ ଏଇ ରୋଡ ଦେଖୁଛନ୍ତି, ଆପଣ ଘର ସାମ୍ନାରେ ବା କେତେ ବଡ ରୋଡ ଖାଲ ଗୁଡାକ ପଡିଛି, ସେଇଟା ଦେଖାଯାଉନି କି ଆପଣଙ୍କୁ?
ତାରି ପରେ ଆମର ଆଜ୍ଞା ବି ନ୍ୟୁଜ ବାହାରିଛି।
ଦେଖାଯାଉଛନ୍ତି ନା ନାଇଁ? ଦେଖାଯାଉଛି ନା ନାଇଁ ସେଗୁଡାକ? ସେଇଥିରେ ତ ଯାଉଛନ୍ତି ଲୋକ, କେତେ ଆକ୍ସିଡେଣ୍ଟ ହଉଛନ୍ତି, ଖାଲରେ ପଡୁଛନ୍ତି, ପିଲା ଗାଡି ମଟର ପଡୁଛି, ଦେଖାଯାଉଛି ତ?
ଆଜ୍ଞା।
ଦେଖାଯାଉଛି। ଯଦି ଆପଣ କଣ ପଦକ୍ଷେପ ନେଇଛନ୍ତି ତା ଉପରେ କୁହନ୍ତୁ।
ତାପରେ ଆଜ୍ଞା ଆମେ ଗଣମାଧ୍ୟମରେ ପ୍ରକାଶ କରିଛୁ।
କେବେ କରିଛନ୍ତି? କାହିଁ ପ୍ରକାଶ କରିଛନ୍ତି? କୋଉଠି ପ୍ରକାଶ କରିଛନ୍ତି? ଆପଣ ବା ସେଇ ରୋଡକୁ ଯିବା ପୂର୍ବରୁ ଯୋଉ ଅଛି ରୋଡ ଗୁଡାକ, ସେଗୁଡା ତ ଏତେ ମେଟାଲ ପଡିଛି, ଖାଲ ହେଇଛି, ଢିପ ହେଇଛି, କାହିଁ ସେଇଟା ତ ଆପଣ କହୁନାହାନ୍ତି? ଆପଣ ଗୋଟେ ମାଟି ରୋଡକୁ ଆପଣ କହୁଛନ୍ତି ଏଇଟା ହେଇଛି, ସେଇଟା ହେଇଛି, ସେଇଟା ଏତେ ଏମିତି ହେଇଛି, ନିମ୍ନମାନର ହେଇଛି। ନିମ୍ନମାନର ହଉ କି ଉଚ୍ଚ ମାନର, ଆପଣ କେମିତି ପରଖିଲେ? ସେଇଟାକୁ ପରଖିଲେ କେମିତି ଆପଣ? ନିମ୍ନମାନର କି ଉଚ୍ଚ ମାନର କେମିତି ପରଖିଲେ ଆପଣ?
ନାଇଁ, ସେଇ ରାସ୍ତା ଗତ ବର୍ଷ ହୋଇଥିଲା।
ନାଇଁ ନାଇଁ, ଆପଣ ଇଞ୍ଜିନିୟର କି?
ନାଇଁ ନାଇଁ ଆଜ୍ଞା, ମୁଁ ଇଞ୍ଜିନିୟର ନହେଲେ ମଧ୍ୟ ବି ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କୁ ମୁଁ କହିବା କଥା ଯେ ଗତ ବର୍ଷ ସେଇ ରାସ୍ତାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେଇଛି ସରକାରଙ୍କର ପଇସା। ସେ ରାସ୍ତା ବି ଭଲ ଥିଲା, ମୁଁ ତାର ପୂର୍ବର ଫଟୋ ବି ଆଣିଥିଲି, କିନ୍ତୁ ତାକୁ ବିଞ୍ଚି ଦିଆଯାଇଛି ମୁରୁମୁ ଟିକେ ଟିକେ ଉପରେ ଉପରେ ଠାଏ ଠାଏ।
ଠାଏ ଠାଏ ଛିଞ୍ଚା ହେଇଛି ମାନେ ଆପଣ କଣ କହୁଛନ୍ତି, କଂକ୍ରିଟ ରୋଡ କରାଇବି ସେଠି?
ନାଇଁ, ମାଟି ରୋଡ ଯଦି କରିଲେ ତାକୁ ଠିକରେ ଯେତିକି କରିବା କଥା କରିବେ। ଡ୍ରେନ୍ ଥିଲା ଆଗରୁ।
ଆପଣଙ୍କ ଇଚ୍ଛା, ଆପଣ ମତରେ କେତେ କରିବା କଥା କୁହନ୍ତୁ? ଆପଣ କେତେ କରିପାରିବେ? ଆପଣ ଯଦି ନିଜେ କରୁଥାନ୍ତେ କେତେ କରିପାରିବେ?
ଆପଣଙ୍କର କେତେ ଟଙ୍କା ଆସିଥିଲା ଏଇ ରାସ୍ତାକୁ?
ଆପଣ ଯଦି ସେତିକି ରୋଡ କରିବେ କେତେ ଟଙ୍କା ଖର୍ଚ୍ଚ କରିକି କରିପାରିବେ କହିଲେ? ଯଦି କହୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହବ କୁହନ୍ତୁ।
ସରକାରଙ୍କର ପଇସା ଆସୁଛି ପ୍ରତିବର୍ଷ ପରା।
ନାଇଁ ନାଇଁ, କହୁନାହାନ୍ତି, ଆପଣ ତ ଜାଣିଛନ୍ତି, କହୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହବ ଆନୁମାନିକ କହୁନାହାନ୍ତି, କେତେ ଟଙ୍କା ଖର୍ଚ୍ଚ ହବ କୁହନ୍ତୁ।
କଣ ମାଟି ବିଞ୍ଚି ଦେବାରେ କଣ ଅଛି? ମୋର ତ ସେଇଠି ବିଞ୍ଚି ଦଉଛନ୍ତି ମାଟି।
ନାଇଁ ନାଇଁ, କହୁନାହାନ୍ତି, ମୁଁ ତ ପଚାରୁଛି, ଆପଣ କହୁଛନ୍ତି ଯେ କେତେ ଟଙ୍କା ଖର୍ଚ୍ଚ ହବ, ଆପଣ ଅନୁମାନରେ କୁହନ୍ତୁ।
ଆପଣଙ୍କର ସେଇ ରାସ୍ତାରେ ଯେତିକି କାମ ହେଇଛି ମୁଁ ଅନୁମାନ କଲି, ସେ ରାସ୍ତାରେ ମାତ୍ର 2 ଲକ୍ଷ 3 ଲକ୍ଷ ହେଲେ ବେଶ।
ବେଶ,
ଅଧିକା ବି ଖର୍ଚ୍ଚ ହବାର ଆବଶ୍ୟକତା ନାହିଁ।
ମାନେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବେ ଯେତିକି କାମ ହେଇଛି କେତେ ଟଙ୍କା ଖର୍ଚ୍ଚ ହେଇଥିବ କହୁଛନ୍ତି ଆପଣ?
ଆପଣଙ୍କର କେତେ ଟଙ୍କା ଆସିଛି ଏଠିକି ମଞ୍ଜୁର ହେଇଛି?
ଆପଣ କାମ ଦେଖିଛନ୍ତି, ଆପଣ ନିମ୍ନମାନର କହୁଛନ୍ତି, ଆପଣ ମାନେ ଜାଣିଥିବେ କୋଉ ହିସାବରେ ଆପଣ କହିଲେ ଯେ ନିମ୍ନମାନର, କଣ ତ ଗୋଟେ ଆକଳନ କରିଥିବେ।
ହଁ, ଆକଳନ କରିଛି ମୁଁ ନିଜେ, ମୁଁ ନିଜେ ଦେଖିଲି, ମୁଁ ଯାଇଛି ଆଙ୍ଗିସିଙ୍ଗି କୋଶଳାଙ୍ଗ ପର୍ଯ୍ୟନ୍ତ ଯାଇଛି, ଦେଖିଛି। ସେ ରାସ୍ତାରେ 1 କିଲୋମିଟର ଯଦି ପଡିଥିବ ମୋରମ, ଆଉ 1 କିଲୋମିଟର ପଡିନି, ଉପରେ ଉପରେ ଖାଲି ବିଞ୍ଚି ଦିଆଯାଇଛି, ଉପରେ ଉପରେ ବିଞ୍ଚି ଦେଇଛନ୍ତି।
ମୁଁ ପଚାରୁଛି ପରା, କି ପଡିଛି, ଆପଣ ଏବେ ଯୋଉ ଯେତିକି ଦେଖିଲେ ଟଙ୍କା କେତେ ଟଙ୍କାର କାମ ହେଇଥିବ?
ସେ କାମ ଆଜ୍ଞା ଲକ୍ଷରୁ 1.5 ଲକ୍ଷ 2 ଲକ୍ଷ ଭିତରେ।
2 ଲକ୍ଷ ଭିତରେ?
2 ଲକ୍ଷ ଭିତରେ ହେଲେ ମାନେ ଢେର ହେଇଗଲା।
ତାହେଲେ ଆପଣ କରିଦେବେ ତ? ମୁଁ 2 ଲକ୍ଷ ଟଙ୍କା ଦେବି ଆପଣଙ୍କୁ, ହେଲା?
ମୁଁ ଯଦି ସାର୍ କରୁଥାନ୍ତି।
କହୁଛନ୍ତି ମୁଁ ଟଙ୍କା 2 ଲକ୍ଷ ଦେବି, ହେଲା, ଆପଣ କରିଦିଅନ୍ତୁ।
ଆଚ୍ଛା, ଏବେ କେତେ ଲକ୍ଷ ଆସିଛି?
ଆପଣ 2 ଲକ୍ଷରେ ଦେଉଛି, ଯଦି ସେତିକି କରିଦେବେ କହୁନାହାନ୍ତି। ଆପଣ ମନରେ ଖାଲି କହୁଛନ୍ତି କଣ ଯେ 2 ଲକ୍ଷରେ କରିଦେବି, 2 ଲକ୍ଷ ହେଇଥିବ, ଆପଣ ଗୋଟେ କହୁନାହାନ୍ତି। ଆକ୍ଚୁଆଲି ଯଦି ଜଣେ ଲୋକ କରିଛି, ସେତିକି କାମ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଥିବ ଆପଣ ନିଜେ କହୁନାହାନ୍ତି।
ଆଚ୍ଛା, ଆଗରୁ ସାର୍ କେତେ ଲକ୍ଷ ଆସି ଆପଣଙ୍କର ଟଙ୍କା କେତେ ଆସିଲା ଗତ ବର୍ଷ?
ଆସିଛି କେତେ ନାହିଁ ମୁଁ କେମିତି କହିବି ସେଇଟା।
ଆଚ୍ଛା, କାମ ହେଇଛି। ଆଚ୍ଛା, ଏବେ କେତେ ଆସିଛି ସାର୍?
ଏବେ କେତେ ଆସିଛି ଆପଣ ମୁଁ କେମିତି କହିବି ଏବେ?
ଆପଣ ଜାଣିନାହାନ୍ତି?
ମୁଁ ଜାଣିନି।
କେମିତି ବା ଆପଣ ବନାଞ୍ଚଳ ଅଧିକାରୀ, ଆପଣଙ୍କ ଅଣ୍ଡରରେ ଏଇଟା କାମ ହଉଛି, ଆପଣ ଜାଣିନାହାନ୍ତି?
ହେଲେ
କେମିତି ଜାଣିନାହାନ୍ତି?
ଅଫିସକୁ ଆସୁନାହାନ୍ତି।
କେତେ ଏଷ୍ଟିମେଟ ଆସିଛି, କଣ ହେଇଛି, କଣ କାମ ହବ ତାର କିଛି
ଅଫିସକୁ ଆସନ୍ତୁ, ଫୋନରେ କଣ ପଚାରୁଛନ୍ତି, ଅଫିସକୁ ଆସୁନାହାନ୍ତି।
ମୁଁ ପରା ସେଇଟା ଆପଣଙ୍କ ମତାମତ ନଉଛି।
ଆସନ୍ତୁ। ଆଉ ମୋ ମୂଳରୁ
ଯୋଗ୍ୟ ନୟାଗଡ଼ ବନଖଣ୍ଡ ଅଧୀନସ୍ଥ ମହିପୁର ବନାଞ୍ଚଳ ଖଣ୍ଡପଡ଼ା, ନୟାଗଡ଼ ଦଶପଲ୍ଲା, ଗଣିଆ ପ୍ରଭୃତି ଜଙ୍ଗଲ ବିଭାଗ ରାସ୍ତା ପାଇଁ 5 ବର୍ଷ ମଧ୍ୟରେ କେତେ ଟଙ୍କା ମଞ୍ଜୁର ହୋଇଛି ଏବଂ କିଭଳି କାମ ହୋଇଛି, ଏହା ଭିଜିଲାନ୍ସ ବିଭାଗ ପକ୍ଷରୁ ଦୃଷ୍ଟି ଦେବାକୁ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଅଭିଯୋଗ କରିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଘର ଆଜ୍ଞା?
ସାରଣ୍ଡା।
ଆପଣଙ୍କର ଏଇ ଯେଉଁ ରାସ୍ତା ବନ ବିଭାଗରେ ଚାଲିଛି, ଆପଣଙ୍କ ସାରଣ୍ଡା ଦେଇ ଜଙ୍ଗଲ ଭିତରେ ଯେଉଁ ଚାଲିଛି ଜଙ୍ଗଲ ରାସ୍ତା, ଏଇଟା ଆଙ୍ଗିସିଙ୍ଗି କୋଶଳାଙ୍କୁ କନେକ୍ସନ୍ ହେଇଛି।
ହଁ।
କ'ଣ ଏଇ ରୋଡ଼ଟା କେମିତି କାମ ଚାଲିଛି?
କିଛି ନାହିଁ, କାମ କିଛି ହେଉନି, ଖାଲି ଡ୍ରେନ୍ ଗୁଡ଼ାକ ସଫାସୁତୁରା କରିଦେଉଛନ୍ତି, ଆଉ କିଛି ନାହିଁ, ସେତିକି ତ କାମ ଆଉ।
ଆଚ୍ଛା, ଏଇ ଯେଉଁ ମାଟି ମୁରୁମୁ ଆଣିକି ପକେଇଛନ୍ତି, ଆମେ ଦେଖୁଛୁ ପତଳା ଭାବରେ ପକେଇ ଦେଇଛନ୍ତି, ଏ କେଉଁଠୁ ମୁରୁମୁଟା ଆଉଛି?
ଏଇଟା ଆସୁଛି ତାଙ୍କ ଇଏ ଜଙ୍ଗଲ ବିଭାଗ ଇଏ ଭିତରୁ, ରିଜର୍ଭ ଭିତରୁ। ଆଉ
ରିଜର୍ଭ ଭିତରେ ଗୋଟେ ଖଣି ଖୋଳା ହେଇଛି?
ହଁ।
ସେ ଖଣିକି ଆଣିକି ପକଉଛନ୍ତି?
ପକଉଛନ୍ତି।
କେଉଁଥିରେ ଆଣିକି ପକଉଛନ୍ତି?
ଇଏରେ, ଟ୍ରାକ୍ଟରରେ। ଆଉ
ଟ୍ରାକ୍ଟରରେ। ଆଚ୍ଛା, ଏ ରାସ୍ତା ଉପରେ ଆପଣ କମ୍ପ୍ଲେନ୍ କଲେ ସେ କିଛି କହୁନାହାନ୍ତି?
ନାଇଁ, କମ୍ପ୍ଲେନ୍ ଆଉ କ'ଣ କରିବୁ ତାଙ୍କ ଆଡ଼କୁ, ସେ ତ ନିଜେ କହୁଛନ୍ତି ଆମେ ସବୁ କରୁଛୁ, ଆଉ କିଛି ଆମ କଥା ଶୁଣୁନାହାନ୍ତି। ଆଉ
ଆପଣଙ୍କ କଥା ଶୁଣୁନାହାନ୍ତି?
ନାଇଁ।
ଆପଣ ଅଭିଯୋଗ କରିଥିଲେ?
ହଁ।
କ'ଣ କହିଲେ?
ଏଟା ସେ ଆଉ ଶୁଣିବେ କି? ଶୁଣିଲେନି ତ ମୋତେ।
ଜନ ପ୍ରଧାନ।
ଆଜ୍ଞା, ଘର?
ସାରଣ୍ଡା।
ଆପଣ କ'ଣ ଗାଁର କ'ଣ ଅଛନ୍ତି?
ଗାଁର ସାଧାରଣ ମଣିଷ ଅଛୁ, ଆଉ କ'ଣ।
ଆଜ୍ଞା, ଆପଣ ଦେଖୁଛନ୍ତି ଏଇ ଯେଉଁ ବନ ବିଭାଗ ରାସ୍ତା ତିଆରି ଚାଲିଛି?
ହଁ।
କ'ଣ ତା ଉପରେ ଟିକେ କହିଲେ, କେମିତି ଚାଲିଛି?
ଏଠି ତ ଜେସିବି ଲାଗିକି ଚାଲିଛି, ଆଉ ରାସ୍ତା ତ ଆପଣ ଦେଖୁଛନ୍ତି। ଆଉ
କ'ଣ କେମିତି କାମ ହେଉଛି?
କାମ ତ ଜେସିବି କାମ କରୁଛି, ଆଉ ମଣିଷ କାହିଁକି କରୁଛନ୍ତି କି?
କ'ଣ ରାସ୍ତାର କାମ ହେଉଛି?
ରାସ୍ତାରେ ଡ୍ରେନ୍ ଚାଷା ହେଉଛି, ଆଉ କ'ଣ ହେଉଛି?
ଆଉ ସେ ମାଟି?
ମାଟି ସେ ଡ୍ରେନରେ ରହୁଛି।
ଡ୍ରେନକୁ ଡ୍ରେନ୍ ଚଛା ହେଇକି ଖାଲି ପଳଉଛି, ମାଟି କିଛି ପଡ଼ିବାର ନାହିଁ।
ଆଚ୍ଛା, ଏଇ ରାସ୍ତା ତ ଆପଣଙ୍କର ଆଗରୁ କ'ଣ ଥିଲା?
ଆଗରୁ ଯାହା ଥିଲା ଥିଲା, ବର୍ତ୍ତମାନ ଏବେ ରାସ୍ତା ସୁଧୁରିକି ତ ଆଗରୁ ଯେଉଁ ଭଳିଆ ବର୍ତ୍ତମାନ ବି ସେଇଭଳିଆ।
ଆଉ କହୁଛନ୍ତି ଆମେ କାମ କରୁଛୁ ବୋଲି?
ହଁ, କାମ ହେଉଛି, ଏଠି ଦେଖୁଛନ୍ତି ତ ଏଭଳିଆ କାମ ହେଉଛି, ଆଉ କ'ଣ।
ଏ ବିଷୟରେ ଆପଣ କମ୍ପ୍ଲେନ୍ କରୁନାହାନ୍ତି?
କମ୍ପ୍ଲେନ୍ ଆଉ କାହାକୁ କରିବା କମ୍ପ୍ଲେନ୍? ସେ ତ ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ ଶୁଣିବେନି ଆପଣଙ୍କ କଥା? ଶୁଣୁନାହାନ୍ତି?
ଡିପାର୍ଟମେଣ୍ଟ ତ ଡିପାର୍ଟମେଣ୍ଟ କାମ କରୁଛନ୍ତି, ଆଉ ଶୁଣିବେ କାହା କଥା? ସିଏ ତ ନିଜେ ବାବୁ।
କାବୁଲା ମହାପାତ୍ର।
ଆଜ୍ଞା, ଘର?
ବରଗଣ୍ଡ।
ଆପଣଙ୍କର ଏଇ ଯେଉଁ ବନ ବିଭାଗ ରାସ୍ତା କରିଛନ୍ତି, ଆପଣ ଦତ୍ତ ପୋଖରୀଠୁ ଯେଉଁ ଯାଇଛି ରାସ୍ତା ସିଆଡ଼େ ବରଗଣ୍ଡ ଏଇ ଯେଉଁ
ଏଇଟା ହେଉଛି ଟିକିରିବାରି ବଡ଼ଝାର ଏଇଟା।
ଆଜ୍ଞା, କ'ଣ ହେଇଛି ସେ ରାସ୍ତା କହିଲେ?
ଏଇଠି ତ ଆଜ୍ଞା ଦେଖୁଛନ୍ତି ଆପଣ ନିଜେ, ଆଉଛନ୍ତି ଯାଇପାରୁନାହାନ୍ତି, ଯେଉଁ ଭଳିଆ କାଉଲୁ ବାଉଲୁ ହେଇକି ଯିବା ଆସିବା ହେଉଛି, ସାଇକେଲ ରାସ୍ତା ଆଉ ଏମିତି କରିଛନ୍ତି। ଆଉ କ'ଣ ବନ ବିଭାଗ କହୁଛନ୍ତି ଭଲ ରାସ୍ତା ଫିଟେଇ ହିଁ, ଦେଖିଲା ଆସିକି ମଣିଷ ଯାଇପାରୁନାହାନ୍ତି ଏଇ ଭିତରେ। ଆଉ ଦେଖିଲା ଆସିକି ପଇସା ଆଇଛି ସରକାରଠୁ, ଦେଖିଲା ଆସିକି ପଇସା କୁଆଡ଼େ ଯାଇଛି କ'ଣ ହେଇଛି କିଛି ନାହିଁ, ଦେଖିଲା ଆସିକି ଏମିତି କାମ କରିଛନ୍ତି ଆଜ୍ଞା, ଦେଖନ୍ତୁ। ଆଉ କ'ଣ ରାସ୍ତାରେ ଯାଇ ହେଉନି, ଏ ମୁଣ୍ଡ ଯାକେ ବୋଲିକି ଏ ମୁଣ୍ଡ ଯାକେ କିଛି ଗୋଟେ ବାଗସଗ ନାହିଁ, କେଉଁଠି ରୋଡ଼ ଫୋଡ଼ ନାହିଁ, କିଛି ନାହିଁ।
ଏ ବିଷୟରେ ଅଭିଯୋଗ କଲେ କ'ଣ ହେଉଛି? ଆକ୍ସନ୍ କିଛି ହେଉଛି?
ନାହିଁ ଆକ୍ସନ୍।
ଅଭିଯୋଗ କଲେ କିଛି ଆକ୍ସନ୍ ନାହିଁ?
ନାଇଁ, ସେଟା କାହିଁ କ'ଣ ଆକ୍ସନ୍? ମୁହୂର୍ତ୍ତେ କିଏ ନ କଲା 5 ମିନିଟ୍ ସେତିକି, ଆଉ କିଛି ନାହିଁ।